ଟେଷ୍ଟ ଆଉ କିଏ ଦେବ ଏ ଏରିଆରେ ବା ଆଇଡି ମାର୍କେଟ? ଏ ରବି ଟିଫିନ୍ ଆଣ୍ଡ ସେଣ୍ଟର ଯେଉଁ ବରା, ଏ ବରାଟା ଲୋକଙ୍କୁ ଡାକୁଛି। ଆଉ କ'ଣ କରିବା? ସକାଳୁ ତ ଗାଧେଇଲେ ସାଙ୍ଗେ ସାଙ୍ଗେ ଏଇ ଜାଗାକୁ ଆସିବାକୁ ପଡ଼ୁଛି। ଆଉ କ'ଣ, ଆଉ ସେ ତ ଡାକୁଛି, ଆଉ ଡେଲି ଚାଲିଛି ସକାଳୁ ଆଉ।
ଆମ ବେଉତକୁ କେମିତି ଉନ୍ନତି କରିକି ଆମେ ଚାଲିବା। ବାପା ଆମର କରୁଥିଲେ ଛୋଟ ଆକାରରେ, ଆମେ ତାକୁ ବୁଦ୍ଧି ଖଟେଇକି ବଡ଼ ଆକାରରେ କେମିତି ଚଲେଇବା, ସେଇଟା ହେଉଛି ଲକ୍ଷ୍ୟ ଆମର। ତେଣୁ ମୁଁ ତ ଗୁଡ଼ିଆ ଘର ପୁଅ, ମୁଁ ତ ମୁଆଁ କରିବା, ମୁଆଁ ବିକିବା ଲୋକ, ମୁଢ଼ି ବିକିବା ଲୋକ। ବର୍ତ୍ତମାନ ବି ଉନ୍ନତ ଧରଣ କରିକି ଏଇଠି କ'ଣ ବିକୁଛି? ବରା, ଆଳୁଚପ, ପିଆଜ, ସିଙ୍ଗଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମାନେ ଟିଫିନ୍ ଷ୍ଟଲ୍ କହିଲେ ତ ପୁରା ବ୍ରହ୍ମପୁରକୁ ବୁଝେଇବ, କିନ୍ତୁ ବ୍ରହ୍ମପୁରର ଖାଇବାର ଟେଷ୍ଟଟା ଯଦି ଆମେ ଭୁବନେଶ୍ୱର ଖୋଜିବା, ତାହେଲେ ଆମକୁ ବହୁତ ପ୍ରକାର ଦୋକାନ ମିଳିବ ବ୍ରହ୍ମପୁର ଟିଫିନ୍ ଷ୍ଟଲ୍ର। କିନ୍ତୁ ସେଇଭଳିଆ କିଛି କିଛି ଦୋକାନ ଅଛନ୍ତି ଯେଉଁଟା ଆମ ଟିପିକାଲ ବ୍ରହ୍ମପୁର ଷ୍ଟାଇଲର ଖାଇବା ମାନେ ଲୋକମାନଙ୍କୁ ଦେଉଛନ୍ତି। ସେଇଭଳିଆ ଆମେ ଆଜି ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟା ରବି ଭାଇଙ୍କର ଟିଫିନ୍ ଷ୍ଟଲ୍। ରବି ଭାଇଙ୍କ ସହିତ କଥା ହେବା ଆଉ ଡିଟେଲ୍ ବି ତାଙ୍କଠାରୁ ବୁଝିବା କେମିତି କ'ଣ ରହିଛି ଖାଇବା ଆଉ ଭୁବନେଶ୍ୱରରେ ବ୍ରହ୍ମପୁରିଆ ଖାଇବାର ଟେଷ୍ଟ ନେବା। ଚାଲନ୍ତୁ, ଡେରି କାହିଁ କରିବା, ରବି ଭାଇଙ୍କ ସହିତ ଭେଟ କରିବାକୁ ଯିବା।
ମୁଁ ରବୀନ୍ଦ୍ରନାଥ ସାହୁ, ରବୀନ୍ଦ୍ରନାଥ ସାହୁ। ଆମେ ଫାଷ୍ଟ ଭାଇ ହେରିକା ଆସିକି ଦୋକାନ କରୁଥିଲୁ। ଦୋକାନ କଲା ପରେ ଗୋଟିଏ ପିଲା, ଗୋଟିଏ ପିଲା, ଯୋଡ଼ିଏ ପିଲା, ଏମିତି ହେଇକି ବର୍ତ୍ତମାନ 18-20 ପିଲା ଅଛନ୍ତି ଆଉ।
କେମିତି କ'ଣ ଷ୍ଟାର୍ଟିଂ ଷ୍ଟ୍ରଗଲ୍ ପିରିୟଡ଼ଟା କେମିତି କ'ଣ ଥିଲା?
ଷ୍ଟ୍ରଗଲ୍ ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକି ନା ମୁଁ ବି ବିଏ ପାସ୍ କରିଛି। ବିଏ ପାସ୍ କରିକି ବାପାଙ୍କର ଦୋକାନ ଥିଲା, ବାପାଙ୍କ ସାଥିରେ ସବୁ ଯାକ ଜିନିଷ କାମ ମୁଁ ଶିଖିଥିଲି। ଶିଖିଲା ବାଦ ଏଠି ଆସିକି ଆମେ କଲୁ। କ୍ୱାଲିଟିରେ ବର୍ତ୍ତମାନ ମାନେ ସମୟ ଚାହୁଁଛି କ୍ୱାଲିଟି, ନିଟ୍ ଆଣ୍ଡ କ୍ଲିନ୍ ଆଉ ପରିଷ୍କାର ପରିଚ୍ଛନ୍ନତା ସମସ୍ତେ ଚାହୁଁଛନ୍ତି। ତେଣୁ ସେଥିପାଇଁକା ସେଇ ଅନୁସାରେ ଆମେ ତାକୁ ତାଳ ଦେଇକି ଚାଲିଲୁ ଆଉ।
ଦେଖିବା, ଆମେ ବହୁତ କିଛି ଦୋକାନ ଭୁବନେଶ୍ୱରରେ ମାନେ ବ୍ରହ୍ମପୁର ଖାଇବା ମିଳୁଛି।
ବ୍ରହ୍ମପୁର ଖାଇବା ଅର୍ଥାତ ବ୍ରହ୍ମପୁର ହେଉଛି ମେନ୍ ହେଉଛି ଚଟଣି, ମେନ୍ ଚଟଣି ସମ୍ବର। ସେଇ ଜିନିଷଟା ମାନେ ସମସ୍ତେ ମାନେ ଇଏ କରନ୍ତି। ତାପରେ ସେଟା ଜିନିଷ ଟିକେ କ୍ୱାଲିଟି, ତେଣୁ ସେଇ ଅନୁସାରେ ଆମେ କ୍ୱାଲିଟି କରି କଲେ ଅଟୋମେଟିକ୍ ଚାଲିବ। ମେନ୍ ହେଲା କ୍ୱାଲିଟି ଦରକାର। ପ୍ରତ୍ୟେକ ଜିନିଷ ଆମେ ଯେଉଁ ଜିନିଷଟା କିଣୁଛେ, ସେଥିରେ ବି ଡୁପ୍ଲିକେଟ୍ ଆଉଛି, ଦୁଇ ତିନି ପ୍ରକାର ବ୍ରାଣ୍ଡର ଆଉଛି। ଆମେ ଯଦି ଏକ ନମ୍ବର ବ୍ରାଣ୍ଡ ଆଣି କରିବା, ନିଶ୍ଚିନ୍ତ କ୍ୱାଲିଟି ଆସିବ। ଯେମିତି ମୋ ବାପା କହୁଛେ, ମୋ ଜଗନ୍ନାଥ, ମୋ ମା ତାରିଣୀ, ଏମିତି ଡାକି ଯଦି ଆମେ ଚାଲିବା, କର୍ମ କରି ଚାଲିବା, ସେ ନିଶ୍ଚିନ୍ତ ଆମକୁ ଫଳ ଦେବେ। ଏଇ ମୋ ବାପା ତ ଜଳଖିଆ କରୁଥିଲେ ଯେତେବେଳେ ସ୍କୁଲ ମାନଙ୍କରେ କୁହନ୍ତି ଗୋଟେ, ଏଇଟା ଗୋଟେ ସଜେସନ୍ ଆମର ପିଲାମାନଙ୍କୁ। ସ୍କୁଲରେ ପାଠ ପଢ଼ିଲା ବେଳେ ତ ମାଡ଼ ଥିଲା, ପ୍ଲସ୍ ସାର୍ ମାନେ କହୁଥିବେ, ଯଦି କାହା ବାପା ଧୋବା, ତୋ ବାପା ଲୁଗା କାଚୁଛି, ତୁ ଯାଇକି ଲୁଗା କାଚିବୁ। ତୋ ବାପା ଗୁଡ଼ିଆ, ତୋ ବାପା ବରା ଛାଣୁଛି, ତୁ ଯାଇକି ବରା ଛାଣିବୁ। ଏମିତି ବି ସାର୍ ମାନେ ଆମକୁ କହିଛନ୍ତି। କହିଲା ସହିତ ଆମେ ତାଙ୍କୁ ଖରାପ ଭାବିବାନି, କିନ୍ତୁ ଦେଖନ୍ତୁ, ପାଠ ପଢ଼ିବା ସହିତ ଆମର କୌଳିକ ବୃତ୍ତି ମଧ୍ୟ ଶିଖିବାର ଅଛି। ସମସ୍ତେ କହୁଛନ୍ତି ଚାକିରି ଚାକିରି। ଚାଷୀ ପୁଅ ଚାହିଁଲେ ଉନ୍ନତ ଧରଣର ଚାଷ କରିକି ଅମଳ କରିପାରିବ, କିନ୍ତୁ ସେମାନେ ସେତିକି କରୁନାହାନ୍ତି। ସେମାନେ କୁହନ୍ତି ଆମେ ଖାଲି ଚାକିରି। ସମସ୍ତେ କହିବେ ଆମେ କିଣିକି ଖାଇବା, ତାହେଲେ କରିବ କିଏ? ତ ସେଇଟା ବର୍ତ୍ତମାନ ଆମ ସମାଜକୁ, ଯୁବ ସମାଜକୁ ସେଇଟା ହେଉଛି ମାନେ ଦରକାର ଯେ ଆମେ କ'ଣ କରିବା, ଆମ ବେଉତକୁ କେମିତି ଉନ୍ନତି କରିକି ଆମେ ଚାଲିବା। ବାପା ଆମର କରୁଥିଲେ ଛୋଟ ଆକାରରେ, ଆମେ ତାକୁ ବୁଦ୍ଧି ଖଟେଇକି ବଡ଼ ଆକାରରେ କେମିତି ଚଲେଇବା, ସେଇଟା ହେଉଛି ଲକ୍ଷ୍ୟ ଆମର। ତେଣୁ ମୁଁ ତ ଗୁଡ଼ିଆ ଘର ପୁଅ, ମୁଁ ତ ମୁଆଁ କରିବା, ମୁଆଁ ବିକିବା ଲୋକ, ମୁଢ଼ି ବିକିବା ଲୋକ। ବର୍ତ୍ତମାନ ବି ଉନ୍ନତ ଧରଣ କରିକି ଏଇଠି କ'ଣ ବିକୁଛି? ବରା, ଆଳୁଚପ, ପିଆଜ, ସିଙ୍ଗଡ଼ା। ନିଜେ ବି ମିସ୍ତ୍ରୀ। ପିଲାଙ୍କ ମୋତେ ବି ଏଠିକି ଓନର ବି କହିବେନି, ଓନର ହେଉଛନ୍ତି ଭଗବାନ, ଆମେ ଏଠି ତାଙ୍କର କର୍ମୀ।
ବ୍ରହ୍ମପୁର ଟିଫିନ୍ ସେଣ୍ଟର କହିଲେ ରବି ଭାଇକି ବୁଝେଇବେ?
ଆଜ୍ଞା।
ଖାସ କରି
କିନ୍ତୁ ବ୍ରହ୍ମପୁର ଟିଫିନ୍ ସେଣ୍ଟର କହିଲେ ରବି ଭାଇକୁ ବୁଝାଏ, କିନ୍ତୁ ମୁଁ ବ୍ରହ୍ମପୁର ନୁହଁ, ମୁଁ ହେଉଛି ମା ଚର୍ଚ୍ଚିକାଙ୍କ ପୀଠର ମା ଚର୍ଚ୍ଚିକାଙ୍କ ପୁଅ।
ଆପଣ ଚର୍ଚ୍ଚିକା?
ଆଜ୍ଞା।
ମୁଣ୍ଡକୁ କନସେପ୍ଟ ଆସିଲା ବ୍ରହ୍ମପୁର ଷ୍ଟାଇଲର?
କନସଲ୍ଟ ଆସିଲା ମାନେ କ'ଣ, ବାଙ୍କିରେ ଆମର ଦୋକାନ ଘର ଥିଲା। ଦୋକାନ ଘର ଥିଲା ପରେ ମୁଁ ଇଟା ଭାଟି କରୁଥିଲି। ଇଟା ଭାଟି କଲା ପରେ ବହୁତ ଲସ୍ ଲାସ୍ ହେଇକି ଏମିତି ବି ଦିନ ପଡ଼ିଲା, ଗୋଟେ ଦିନ ଚାଉଳ କିଲୋ କିଣିବାକୁ ମଧ୍ୟ ସକ୍ଷମ ହେଲୁନି। ତେଣୁକରି ଏଇ ପରିସ୍ଥିତି ଦେଖିକି ଆମର ମଉସା ତ ହେଉଛନ୍ତି ନୂଆପଲ୍ଲୀ ଗଡ଼ସାହିର, ତେଣୁକରି ସିଏ ଯାଇକି ସେଠୁ ସଜେସନ୍ ଦେଲେ, ପୁଅ ଆଉ ଗୋଟେ କାମ କର, ଏଇ ଜିନିଷ ଆସ ଭୁବନେଶ୍ୱର ଦେଖିବା କେଉଁଠି କରିବା, ଆମର ତ ଘର ଅଛି, ଦେଖିବା କରିବା। ତେଣୁକରି ଫାଷ୍ଟ ଆସିକି ଏଇଠି କରିଥିଲୁ, ଦୁଇ ଭାଇ ଯାକ ଆସିକି କଲୁ। କଲା ପରେ ପ୍ରଥମ ଦିନ ଆମେ ବେପାର କରିଥିଲୁ ମାତ୍ର 150 ଟଙ୍କା, 2004 ମସିହାରେ ଡିସେମ୍ବର ମାସରେ ଦୁଇ ମାନେ 150 ଟଙ୍କା ବେପାର କରିଥିଲୁ। ଅଲରେଡ଼ି ବର୍ତ୍ତମାନ ଏଇନେ 500-600 ପ୍ଲେଟ୍ ଆମର ବିକ୍ରି ଚାଲିଛି ଆଉ କଷ୍ଟମର ତ ଆସୁଛନ୍ତି ଆଉ।
ଯଦି ଆମେ ନିଟ୍ ଆଣ୍ଡ କ୍ଲିନ୍ କଥା କହିବା, ତାହେଲେ?
ନିଟ୍ ଆଣ୍ଡ କ୍ଲିନ୍ କଲେ ମାନେ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ପାଇଁକା ବେଶୀ ଗୁରୁତ୍ୱ ଦିଏ।
କାହିଁକିନା ପରିଷ୍କାର ପରିଚ୍ଛନ୍ନ ନହେଲେ ମୋତେ ଭଲ ଲାଗେନି। ମୋ ପିଲା ପରିଷ୍କାର ପରିଚ୍ଛନ୍ନ ରହିବେ, ମୋ ଦୋକାନ ପରିଷ୍କାର ପରିଚ୍ଛନ୍ନ ରହିବ, ପ୍ଲେଟ୍ ଯେଉଁଠି ଧୁଆ ହେଇଛି ସେଠା ପରିଷ୍କାର ଥିବ, କାମ ଯେଉଁଠି ହେଉଛି ସେଟା ପରିଷ୍କାର ହେଇଥିବ। ତେଣୁକରି ମୋର ନିଟ୍ ଆଣ୍ଡ କ୍ଲିନ୍। ସେଥିପାଇଁକା ଆକ୍ୱାଗାର୍ଡ଼ ଲଗା ହେଇଛି ଗରମ ପାଣିରେ ପ୍ଲେଟ୍ ଧୁଆ ହେବା ପାଇଁକା। ଏ ଯେଉଁ ଗିଜର ଲଗା ହେଇଛି ଗରମ ପାଣିରେ ପ୍ଲେଟ୍ ଧୋଇବା ପାଇଁକା। ଆକ୍ୱାଗାର୍ଡ଼ ଲଗା ହେଇଛି ଲୋକ ପାଣି ପିଇବା ପାଇଁକା। ଆଉ ତ ଆମର ତ ସବୁ ପ୍ରାୟ ମେସିନାରୀ ଲାଗିଯାଇଛି। ଆଉ ଆଳୁ ଚୋପା ଛଡ଼େଇବା ପାଇଁ ମେସିନ୍, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତ ଗ୍ରାଇଣ୍ଡର ସବୁ ଲାଗିଯାଇଛି, ମସଲା ବାଟିବା ପାଇଁ ଗ୍ରାଇଣ୍ଡିଙ୍ଗ, ଅଟା ମଇଦା ଦଳିବା ପାଇଁକା ମଧ୍ୟ ମେସିନ୍ ଲାଗିଯାଇଛି।
ସକାଳଠାରୁ ଆରମ୍ଭ କରି କେତେଟା ପର୍ଯ୍ୟନ୍ତ?
ଆମର ସକାଳ ପିଲା ଆସନ୍ତି 6ଟା, 7ଟା ଭିତରେ ପ୍ରିପାରେସନ୍ ରେଡ଼ି କରିଦିଅନ୍ତି। 11ଟା, 11:30 ପର୍ଯ୍ୟନ୍ତ ଚାଲେ, କିନ୍ତୁ 10ଟା, 10:30 ଭିତରେ ପ୍ରାୟ ଆଇଟମ୍ ଶେଷ ହୋଇଯାଏ।
କ'ଣ କ'ଣ ସବୁ ଆଇଟମ୍ ରହୁଛି ଆମର?
ଆମର ସକାଳ ଆଇଟମ୍ ହେଲା ଇଟିଲି, ଉପମା, ବରା, ଆଳୁଚପ, ବରା, ଆଳୁଚପ, ପୁରୀ, କାକେରା, ସିଙ୍ଗଡ଼ା ଆଉ ପ୍ଲସ୍ ହାଲୁଆ ରହେ। ଏପଟେ ଉତ୍ତପମ, ମାନେ ଚକୁଳି ଯେଉଁଟା କହୁଛେ, ତାକୁ ପିଆଜ ମସଲା ଦେଇକି ଉତ୍ତପମ ଆଉ ଦୋସା। ଆଉ ମିଠା ଉପରେ, ମିଠାର ଆଉ ଗୋଟେ ଦୋକାନ ଅଛି। ଏଠି ଖାଲି ରହୁଛି ପୋଡ଼, ରସଗୋଲା ଆଉ ଗୋଲାପଜାମୁନ। କିନ୍ତୁ ଆରପଟ ଦୋକାନରେ ସବୁ ଅଲ୍ ଭେରାଇଟି ମିଠା ରହୁଛି ଆଉ।
ଟେଷ୍ଟ ଆଉ କିଏ ଦେବ ଏ ଏରିଆରେ ବା ଆଇଡି ମାର୍କେଟ? ଏ ରବି ଟିଫିନ୍ ଆଣ୍ଡ ସେଣ୍ଟର ଯେଉଁ ବରା, ଏ ବରାଟା ଲୋକଙ୍କୁ ଡାକୁଛି। ଆଉ କ'ଣ କରିବା? ସକାଳୁ ତ ଗାଧେଇଲେ ସାଙ୍ଗେ ସାଙ୍ଗେ ଏଇ ଜାଗାକୁ ଆସିବାକୁ ପଡ଼ୁଛି। ଆଉ କ'ଣ, ଆଉ ସେ ତ ଡାକୁଛି। ଆଉ ଡେଲି ଚାଲିଛି ସକାଳୁ। ଆଉ ଦେଖୁନାହାନ୍ତି କେତେ ଭିଡ଼, ମାନେ ଲାଇନ୍ ଲଗେଇବାକୁ ପଡ଼ୁଛି ଏଠି। ଟୋକନ ଆଗ ନେଲେ ତାପରେ ଖାଇବାକୁ ମିଳୁଛି। ଇଏ ଏଇଭଳିଆ ସଂସ୍ଥା ଏଠି। ଆଉ କ'ଣ କରିବା? ଟିଫିନ୍ ତ ଟିକେ ସକାଳୁ କରିବା ନା। ଭଲ ବରା ଟିକେ ହେଉଥିବାରୁ ଟିକେ ଆସିବାକୁ ପଡ଼ୁଛି। ସବୁ ପ୍ରକାର ଜିନିଷ ଭଲ ରହୁଛି ଆଉ ଟେଷ୍ଟ ବି ଭଲ।
ବ୍ରହ୍ମପୁର ଯଦି କମ୍ପେୟାର କରିବା ଆମେ ଏଠି ଭୁବନେଶ୍ୱରରେ ବ୍ରହ୍ମପୁର ଖାଇବା ଷ୍ଟାଇଲ୍ ଖାଇବା କେମିତି କ'ଣ?
ବ୍ରହ୍ମପୁର ଖାଦ୍ୟ ଅଲଗା, ବର୍ତ୍ତମାନ ରାଜଧାନୀ ଖାଦ୍ୟ ଅଲଗା। ରାଜଧାନୀ ବରା କିଏ କରୁଛି ଲାଗ ଦେଖିବା। ବରାଟା ଟେଷ୍ଟ ରହୁଛି, ସବୁ ଜିନିଷ ଟେଷ୍ଟ ରହୁଛି।
ସବୁଦିନ ସକାଳୁ ଏଇଠି ଆପଣ?
ସବୁଦିନ ସକାଳୁ।
ଭାଇ, କ'ଣ ଖାଉଛନ୍ତି ଆଜି?
ଆଜି ପୁରୀ ଘୁଗୁନି ଟିକେ ଖାଉଛି। ଏଠି ମୁଁ ଆସେ, ବହୁତ ଦିନ ବର୍ଷ ହେଲା ଆସିଲିଣି। ମୁଁ ଏଠି ତ ରହିଲିଣି 25-35 ବର୍ଷ ହେଲା ରହିଲିଣି ଏ ଜାଗାରେ। ଏଇଟା ଖୋଲିଲା ପରେ ଭଲ ୟାର ଟେଷ୍ଟ ଥାଏ। ଗହଳି ବି ବହୁତ ଭଲ ହୁଏ, ରେଟ୍ ଅନୁସାରେ ଟେଷ୍ଟ ଭଲ ଥାଏ। ମୁଁ ସବୁବେଳେ ଖାଇବାକୁ ଆସେ ମଝିରେ ମଝିରେ, ଘରକୁ ବି ନିଏ ବେଳେବେଳେ।
ବ୍ରହ୍ମପୁରରେ ଟିକେ ଛୁଙ୍କ ମିଳୁଛି ନା ଏଥିରେ?
ହଁ, ମିଳୁଛି, ନିହାତି ମିଳୁଛି। ଟେଷ୍ଟ ଅଛି ବୋଲି ତ ଆସୁଛୁ।
ଭୁବନେଶ୍ୱରରେ ଟିଫିନ୍ ନେଇକି ବହୁତ ଲୋକ ବହୁତ କିଛି କଥା କୁହନ୍ତି। ବ୍ରହ୍ମପୁର ସହିତ ଆଜ କମ୍ପେୟାର କଲେ ଏଠିକାରେ ବହୁତ ଜାଗାରେ ବ୍ରହ୍ମପୁର ଟିଫିନ୍ ଦିଅନ୍ତି, କିନ୍ତୁ ଏଇଠିକାର ଖାସିୟତ ଗୋଟେ ଅଲଗା। ଟେଷ୍ଟ ବହୁତ ଭଲ ଅଛି। ସୁଲଭ ଦରରେ ଆପଣମାନେ ବହୁତ ଭଲ ଜିନିଷ ଖାଇପାରିବେ। ତା ପୁଣି ବ୍ରହ୍ମପୁରରେ ଯେମିତି ଟେଷ୍ଟ ଅଛି, ତା କମ୍ପାରିଜନରେ ଏଇଠି ମଧ୍ୟ ସେମିତି ଟେଷ୍ଟ ଆପଣ ପାଇପାରିବେ। ଭୁବନେଶ୍ୱରରେ ବହୁତ ଜାଗାରେ ବ୍ରହ୍ମପୁର ଟିଫିନ୍ ସେଣ୍ଟର କହିକି ଠକୁଛନ୍ତି, କିନ୍ତୁ ଏଇଠି ଆପଣ ଠିକ୍ ସେଇଭଳିଆ ଟେଷ୍ଟ ଆପଣ କରିପାରିବେ।
ଆଉ ଗୋଟିଏ ହେଉଛି, ପିଲାମାନେ ରହିପାରୁନାହାନ୍ତି ଦୋକାନ ମାନଙ୍କରେ, କିନ୍ତୁ ମୋ ପାଖରେ ପିଲାମାନେ ରହିବାର କାରଣ ବି ହେଉଛି ଗୋଟିଏ। ଆଉ ଆମର ଘରେ ରୋଷେଇ ହେବ, ମୋ ମିସେସ୍ ରୋଷେଇ କରିବ। ବର୍ତ୍ତମାନ 20-25 ଜଣ ଆମେ ପିଲା, 20 ଜଣ ହେଲା ବେଳକୁ ଆମେ ଫ୍ୟାମିଲି 5 ଜଣ, 25 ଜଣ ପାଇଁ ଡେଲି ମୋ ସ୍ତ୍ରୀ ରୋଷେଇ କରିବ। ଆଉ ଆମେ ଏକ ସାଥିରେ ହିଁ ବସିକି ଖାଇବୁ। ମୁଁ ବସିବି, ମୋ ପିଲାମାନେ ବସିବେ, ସମସ୍ତେ ସାଥି ହେଇ ଖାଇବେ। ଆଉ ଏମିତି ନାହିଁ ଯେ ଆଉ କାହା ପାଇଁ ଆମେ ବାଢ଼ିକି ଦେଇଦେବା, ବଢ଼ା ବଢ଼ି ନାହିଁ। ଖାଲି ଭାତଟି ବଢ଼ା ହେବ, ତରକାରୀ ସବୁ ନିଜ ହାତରେ ନେବେ। ଏଇଭଳିଆ ଇଏରେ ଆମର ଗୋଟେ ଫ୍ୟାମିଲି ଭଳିଆ ଆମର ଚାଲିଛି। କହିଲା ଭଳିଆ ମୋ ଦୋକାନର, ମାନେ ଦୋକାନ ନୁହଁ, ମୋ ଘର ଫ୍ୟାମିଲି ଏଇଟା।